ନମସ୍କାର। ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା ବେଳେ ଓଡ଼ିଶାର ଅସ୍ମିତାକୁ ନେଇ ଲିଖିତ ଗୋଟିଏ ବହି। ଆପଣ ଜାଣିଛନ୍ତି, ଓଡ଼ିଶାରେ ରାଜାମାନଙ୍କର ଅନେକ କାହାଣୀ ଆମ ପାଖରେ ଅଛି, କିନ୍ତୁ ରାଣୀମାନଙ୍କ ସମ୍ପର୍କରେ କୌଣସି ଲେଖା ନାହିଁ। ଅନେକ ରାଣୀ ପରଦା ପଛରେ ରହିଛନ୍ତି, ଯାହାଙ୍କ ନାଁ ଆପଣ ହୁଏତ ଜାଣିନଥିବେ। ଓଡ଼ିଶାରେ ଯେଉଁ ରାଣୀମାନେ ଥିଲେ, ଓଡ଼ିଶାର ଇତିହାସ ସେମାନଙ୍କୁ ସେତିକି ନ୍ୟାୟ ଦେଇନି। ଅର୍ଥାତ୍ ଆମ ସମାଜ ହେଉଛି ପୁରୁଷ ପ୍ରଧାନ ସମାଜ। ଏଠି ରାଜାମାନଙ୍କ କଥା ବେଶୀ ଆଲୋଚନା ହୁଏ, ରାଣୀମାନଙ୍କ କଥା କମ୍ ଆଲୋଚନା ହୁଏ। ମୋ ସହିତ ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ ଅଛନ୍ତି, ଯିଏ ତାଙ୍କ ମାଙ୍କ ସହିତ ମିଶି, ତାଙ୍କ ମା ଏବେ ନାହାନ୍ତି, ଗୋଟିଏ ବହି ଲେଖିଛନ୍ତି, ଯେଉଁ ବହିର ନାଁ ହେଉଛି ସହସ୍ରାକ୍ଷୀ। ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ ଓଡ଼ିଶାର ୭୫ ରାଣୀଙ୍କର କାହାଣୀ ଲେଖିଛନ୍ତି। ମ୍ୟାଡ଼ାମ, ଏ ବହି ଲେଖିବା ପଛର ଉଦ୍ଦେଶ୍ୟ କ'ଣ? ସହସ୍ରାକ୍ଷୀ, ରାଜାଙ୍କ କାହାଣୀ ଶୁଣିଥିଲୁ, ରାଣୀଙ୍କ କାହାଣୀ ଶୁଣେଇ ଆପଣ ସାମନ୍ତବାଦର ପ୍ରଚାର କରୁଛନ୍ତି ନା ଆଉ କିଛି ଅଲଗା ଉଦ୍ଦେଶ୍ୟ ଅଛି?
ନମସ୍କାର, thank you. ପ୍ରଥମ କଥା ହଉଛି, ଆପଣ ମତେ ଏତେ ବଡ଼ ସୁଯୋଗ ଦେଇଥିବା ହେତୁ ବହୁତ କୃତଜ୍ଞ। ଯାହା ତ ଆପଣ ଇଣ୍ଟ୍ରୋଡକ୍ସନରେ କହିଲେ, ତାହା ହିଁ ତାର ମର୍ମ ହଉଛି। ରାଜାଙ୍କ କାହାଣୀ ବହୁତ ଲେଖା ହେଇଛି, କିନ୍ତୁ ରାଣୀମାନଙ୍କ ବିଷୟରେ କେହି ଚିନ୍ତା ମଧ୍ୟ କରିନାହାନ୍ତି। ସେଇ ଦୃଷ୍ଟିରୁ ଆମେ ବାହାରିଲୁ, ଏଇଟା ଗୋଟେ ବଡ ଉଦ୍ୟମ।
ଆପଣଙ୍କ ମା ହଉଛନ୍ତି ଶାନ୍ତି ଦାସ।
ବୋଉ ଶାନ୍ତି ଦାସ।
ଆପଣ ହେଲେ ବାରିଷ୍ଟର ଗୋବିନ୍ଦ ଦାସ, ଯେ ଅମାବାସ୍ୟାର ଚନ୍ଦ୍ର, ଅନେକ ଭଲ ବହି ଲେଖିଛନ୍ତି। ଓଡ଼ିଶାରେ ଘରେ ଘରେ ପରିଚିତ ବାରିଷ୍ଟର ଗୋବିନ୍ଦ ଦାସ। ତାଙ୍କର ପତ୍ନୀ ହେଉଛନ୍ତି ଶାନ୍ତି ଦାସ, ଝିଅ ହେଉଛନ୍ତି ମୃଣାଳିନୀ ପାଢ଼ୀ। ଶାନ୍ତି ଦାସ ଏବଂ ମୃଣାଳିନୀ ପାଢ଼ୀ ମିଶି, ମା ଝିଅ ମିଶି ଏ ବହି ଲେଖିଛନ୍ତି ସହସ୍ରାକ୍ଷୀ। ଆପଣଙ୍କ ମା ଆଉ ନାହାନ୍ତି?
ମା ନାହିଁ, ବୋଉ। ବଟ୍ ମିଶିକି କହିବାଟା ଠିକ ହବନି, ପୁରା ଶ୍ରେୟଟା ତାକୁ ହିଁ ଦିଆଯାଉ। ମୁଁ ଖାଲି ଟିକେ ବନ୍ଧ ବାନ୍ଧିବାରେ ସାହାଯ୍ୟ କରିଛି। ତ ଆମେ ଦେଖିଲା ଭିତରେ ଦେଖିଲୁ ଯେ ୭୫ ରାଣୀ ଏମିତି ଅଛନ୍ତି ଯୋଉମାନଙ୍କ ନାଁ ଇତିହାସରେ ଉଲ୍ଲେଖ ଅଛି, ତାଙ୍କ ବିଷୟରେ କିଛି ନାହିଁ। ମେ ବି ଗୋଟେ 10ଟା ପୃଷ୍ଠା ପରେ ଆପଣ ଗୋଟିଏ ଗାର ପାଇପାରିବେ ଯେ ତାଙ୍କ ସ୍ତ୍ରୀ କଳାବତୀ ଥିଲେ ବୋଲି। ତ ଦେଖିଲା ବେଳକୁ କଳାବତୀ ମେ ବି ଆପଣଙ୍କ ଅନ୍ତ ବାସୁଦେବ ତିଆରି କରିଛନ୍ତି।
ଆପଣଙ୍କ ମା ବି ଇତିହାସ ପଢୁଥିଲେ?
ସରି, କଳାଦେବୀ ବ୍ରହ୍ମେଶ୍ୱର ଟେମ୍ପଲ ତିଆରି କରେଇଛନ୍ତି।
ମା ଇତିହାସ ପଢନ୍ତି?
ମା ଇତିହାସ ଆଉ ସଉକରେ ପଢେ। ତା ଛଡା ବି ସେ ବାପାଙ୍କର ଗୋଟେ ବହି ଇତିହାସ ଉପରେ, ଏଇ ମୋର ଦିଲ୍ଲୀ ବୋଲି ଲେଖିଲା। ସେଥିରୁ ସେ ସାହସ ପାଇଲା ଯେ ବହିରୁ କେମିତି ତର୍ଜମା କରାହୁଏ, କେମିତି ଲେଖାଯାଏ ବୋଲି କରିକି ସେଇ ସାହସରୁ ଏଇଟାକୁ ଚେଷ୍ଟା
ମାଙ୍କର ମୃତ୍ୟୁ ପୂର୍ବରୁ ସେ ବହି ଅଧା କରିଥିଲେ?
ଏଇ ବହି, ହଁ, ଅଧାରୁ ବେଶୀ କରିସାରିଥିଲା।
ତାପରେ ଆପଣ ଶେଷ କଲେ?
ହଁ, ବଟ୍ ଅଧା ଅଧା କରିବାର ପ୍ରୋସେସରେ ବି ମୁଁ ଇନଭଲ୍ଭ ଥିଲି।
ଆପଣ ଇନଭଲ୍ଭ ଥିଲେ?
କାରଣ ବହି ଆଣିଦେବା।
ରାଣୀମାନଙ୍କର କୋଉ କାହାଣୀ ଆପଣଙ୍କୁ ଚମତ୍କୃତ କରେ?
ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଗୋଟେ ଭୌମକାର ପିରିୟଡ ଥିଲା ଆରାଉଣ୍ଡ 846 AD ରୁ। ଆପଣ କଳ୍ପନା କରିପାରିବେନି, ଭୌମକାର ସମୟରେ ଏଇଟା ଲୋକଲୋଚନକୁ ଆସିବା ଦରକାର। ଯଦି ଅସ୍ମିତା କଥା କହୁଛେ, ତ ୟାଠୁ ବଡ ଗର୍ବର କଥା ନାହିଁ ଦ୍ୟାଟ୍ ଇଣ୍ଡିଆରେ ଆଉ କୌଣସି ୟାର କମ୍ପାରିଜନ ହେଇପାରିବ ନାହିଁ ଯେ 16 ଜଣ ରାଜାଙ୍କ ମଧ୍ୟରେ 6 ଜଣ ରାଣୀ completely on their own inheritance. ମାନେ ରାଣୀର ଝିଅ ରାଣୀ ହଉଛି, ରାଣୀର ଷ୍ଟେପ୍ ମଦର ରାଣୀ ହଉଛି, ଏମିତି କରିକି 6 ଜଣ କ୍ରମଶଃ ରାଣୀ ହେଇଛନ୍ତି। ଇନଫ୍ୟାକ୍ଟ ଏଇ କଥାଟା ଆମେରିକାରେ ଗୋଟେ ବହି ଜଣେ ବାହାର କରିଛନ୍ତି, ଏଲିନ୍ ସ୍ୟାଣ୍ଡ ବୋଲି। ସେ ବହି ଏଥିରେ ବି ଲେଖିଛି ମୁଁ। ସେଥିରେ ସେ ଲେଖିଛନ୍ତି, ସେ ପୃଥିବୀର 27 ଜଣ ରାଣୀଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି।
ନାଇଁ, ରାଣୀଙ୍କର ଝିଅ ରାଣୀ ହେଇଛନ୍ତି?
ରାଣୀ ହେଇଛନ୍ତି ଭୌମକର ସମୟରେ। ତାମାନେ ଝିଅ ହେଇଛନ୍ତି।
ତାମାନେ ପୁଅ ଥାଇକିରି ଝିଅ ଥିଲେ? ହଁ, ତେଣୁ ପୁଅ ମାନଙ୍କର ଗୁରୁତ୍ୱ କେମିତି କମିଗଲା, ହଠାତ୍ ରାଣୀଙ୍କ ଝିଅ ରାଣୀ ହେଇଗଲା?
ସେଟା ଆପଣ ମାନଙ୍କ ଭଳିଆ ଯଦି କିଏ ୟାକୁ ନେଇକି ଗବେଷଣା କରିବେ, କରିବା ଉଚିତ। ବଟ୍ ମୁଁ ଖାଲି ଏ ବହିର ଉଦ୍ୟମ ହଉଛି ଆପଣମାନଙ୍କ ଦୃଷ୍ଟି ଆଣିବାକୁ ଯେ ଏପରି ହେଇଛି ଓଡ଼ିଶାରେ, ଯୋଉଥିରେ କି ଆମେରିକାରୁ ବାହାରୁଥିବା ବହିରେ ପବ୍ଲିକେସନରେ ସେମାନେ 27 ଜଣ ରାଣୀ ପୃଥିବୀ ସାରାର, ଫ୍ରାନ୍ସ, ସୁମେରିଆ, ଇଜିପ୍ଟ ସବୁ ରାଣୀ କଥା କହୁଛନ୍ତି ଆଣ୍ଡ ଭୌମକାର କଥା କହୁଛନ୍ତି ଓଡ଼ିଶାର। ତାମାନେ ସେତିକି ସ୍ଥିତି
ସେଥିରେ କଣ ବେଶୀ ଓମେନ୍ ସଶକ୍ତିକରଣ ବେଶୀ ଚାଲିଥିଲା?
ସେ ଏକ୍ଜାକ୍ଟଲି।
ଆଉ ସେଇ ସମୟର was known to be a golden period, administration, religion, culture, temple construction, ଏପଟେ ବୈଷ୍ଣବ।
ଆଉ ରାଣୀମାନେ ସକ୍ରିୟ ଥିଲେ?
ରାଣୀମାନେ ସକ୍ରିୟ ନୁହେଁ, ଅତି ସକ୍ରିୟ ଥିଲେ, ଯୋଉଥିରେ କି ଲୋକମାନେ ଚାହିଁଲେ ଯେ ଅମୁକ ରାଣୀ ଭଲ କରିଥିଲେ, ଆପଣ ହୁଅନ୍ତୁ।
ହଁ, କିନ୍ତୁ ସେ ରାଣୀମାନଙ୍କର କାହାଣୀ ବେଶୀ କାହିଁକି ନାହିଁ, ଲିଟରେଚର ବେଶୀ କାହିଁକି ନାହିଁ ଇତିହାସରେ?
ଆପଣ ପୁରୁଷ, ଆପଣ କହିବେ।
ରାଜାମାନଙ୍କୁ ଯେତିକି ନ୍ୟାୟ ଦିଆଯାଇଛି, ରାଣୀମାନଙ୍କୁ ଦିଆହେଇନି।
ଦିଆ ହେଇନାହିଁ। ସୋ ସେଥିପାଇଁ ଅଲସୋ ଯଦି ଚାରି ପାଞ୍ଚ ଜଣ ରାଣୀ ତାଙ୍କ ଭିତରୁ ଆମେ ଜାଣିବା ଭିତରେ ଏମଏଲଏ ହେଇଛନ୍ତି, ତାମାନେ even in a democratic setup ସେମାନେ ଆକ୍ସେପ୍ଟେଡ ହେଇଛନ୍ତି ଟୁ ରେପ୍ରେଜେଣ୍ଟ ଦେମ୍। ସୋ ସେଇଟା ବି କିଛି କମ୍ କଥା ନୁହେଁ। ସୋ ସେଥିପାଇଁ ମୁଁ ଚାହୁଁଛି ଯେ ଏଇଟା କେବଳ ଗୋଟେ ଉଦ୍ୟମ ମାତ୍ର।
ତ ରାଣୀଙ୍କ ଉପରେ ଅଧିକ ରିସର୍ଚ୍ଚ ହଉ।
ରିସର୍ଚ୍ଚ ହଉ। ଆଉ ଆମେ କହୁଛୁ ଯେ ଏତଦ୍ୱାରା ଆମେ ଗୋଟେ ଅଧ୍ୟାୟ ଖୋଲିଲୁ।
ଅଧ୍ୟାୟ ଖୋଲିଲେ।
ଗୋଟେ ଇତିହାସର ଗୋଟେ ଅଧ୍ୟାୟ ଖୋଲା ଯାଉ ବୋଲି ଆମ ଦାବି। ସେଥିପାଇଁ ଯେହେତୁ ନାରୀମାନେ ଲେଖିଛନ୍ତି।
ତ ଆପଣ କେତେ ପରିଶ୍ରମ କରିବାକୁ ପଡିଛି। ପ୍ରଥମେ ଆପଣ ଆରମ୍ଭ କରିଛନ୍ତି ଚମ୍ପା ରାଣୀ ପଦ୍ମାବତୀ, ଖ୍ରୀଷ୍ଟପୂର୍ବ 777 ସମୟର।
777 ସମୟରୁ ନେଇକି କୋୟା ରାଣୀ ବାଙ୍ଗରି ଦେବୀ ଏବେ ସୋ
ଏ ଗଜପତି ମହାରାଜ ଆସିଫଙ୍କ ବଂଶଧରର ପୂର୍ବର ବ୍ୟବସ୍ଥା ସବୁ।
ବିସି କଥା ପଡିଛି।
ବିସି ପଡିଛି, ହଁ।
ବିସି ରୁ ଏଡି ପର୍ଯ୍ୟନ୍ତ। ସେଥିପାଇଁ ଗୋଟେ ଗୋଟେ ପୃଷ୍ଠାରେ ଆପଣ ପାଇବେ ଖାଲି ମେ ବି ଗୋଟେ ଲାଇନ ଲେଖା ହେଇଛି, because ତାଙ୍କ ଉପରେ ଆମେ ବିଶେଷ ରିସର୍ଚ୍ଚ ପାଇଲୁନି।
ଆପଣ ଲେଖିଛନ୍ତି ରାଣୀ ସୀମା ଜାଭାର।
ଜାଭାର।
ଜାଭା ଓଡ଼ିଶା ସହିତ କନେକ୍ଟେଡ ଥିଲା?
ଜାଭା ଓଡ଼ିଶା ସହିତ ଯୋଉ ଟ୍ରେଡ ହଉଥିଲା, ଆପଣ ଶୁଣିଥିବେ। ସେଥିରେ ଆମେ ଚେଷ୍ଟା କରୁଛୁ ଏଷ୍ଟାବ୍ଲିଶ କରିବାକୁ। I think ବିଭିନ୍ନ ହିଷ୍ଟ୍ରି ବହିରେ ବି ଲେଖା ହେଇଛି, ଜଣେ ଓଡ଼ିଶାର ବୋଲି ଆମେ ପ୍ରିଜ୍ୟୁମ କରୁଛୁ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେଇକି ଦ୍ୟାଟ୍ ଓଡ଼ିଆର ଝିଅ ଯାଇକି ସେଠି ରାଣୀ ହେଇଥିଲା, ରାଣୀ ସୀମା।
ଜାଭାରେ।
ଜାଭାରେ ରାଣୀ ହେଇଥିଲା। ଆଉ ଭେରି ପ୍ରତ୍ୟକ୍ଷ, ବହୁତ ହି ତାର ପାୱାର ଥିଲେ, ସବୁ ଡରୁଥିଲେ, ଥରହର କରି ରଖିଥିଲେ।
ଓଡ଼ିଶାର ଝିଅ ଜାଭାରେ ବାହା ହେଇ ରାଣୀ
ଜାଭାରେ ରାଣୀ ହେଇ, not only Rani but ଥରହର କରି ରଖିଥିଲେ। ବହୁତ ଡିସିପ୍ଲିନ।
ରାଜକୁମାରୀ ହେମାମାଲି ବୋଲି ଆପଣ ଲେଖିଛନ୍ତି। କଳିଙ୍ଗର ରାଜଧାନୀ ଥିଲା ଦନ୍ତପୁର। ସେଠିକାର ତାଙ୍କ ଉପରେ ବେଶୀ ଲେଖା ନାହିଁ, ମାତ୍ର ଗୋଟିଏ ପେଜ ଆଉ ଅଳ୍ପ ଗୋଟିଏ ପାରାଗ୍ରାଫରେ ସରିଯାଇଛି।
ଯେ ସେଟା ଇଣ୍ଟରେଷ୍ଟିଂ ହଉଛି, I think ମୁଁ କନଫ୍ୟୁଜ ହେଇଯାଏ 75 ରାଣୀ ଭିତରେ, ଆପଣ ଘଟଣା ଗୋଟେ ପଚାରିଲେ, ବଟ୍ ସିଏ ବୋଧେ ବୁଦ୍ଧଙ୍କ ଦାନ୍ତ ଦନ୍ତପୁରର ସେ ଝିଅ ବାହା ହେଇଥିଲେ ଜଣକୁ।
ହଁ ହଁ ହଁ
ସେ ବୁଦ୍ଧଙ୍କ ଦାନ୍ତକୁ ତାଙ୍କର ବାଳର ଇଏରେ ଲୁଚେଇକି ଗୋଟେ ବ୍ରାହ୍ମଣର ଛଦ୍ମବେଶରେ ସିଏ ଆଉ ତାଙ୍କ ସ୍ୱାମୀ ଯାଇକି ଶ୍ରୀଲଙ୍କାରେ ଦେଇକି ଆସିଲେ। ସେଇଟା ଅଛି ବି ଏବେ ସେ ଦାନ୍ତଟା ଶ୍ରୀଲଙ୍କାରେ। ସୋ ଆପଣ ଗ୍ୟାମଟ ଦେଖିବେ, ଅସମ୍ଭବ ପ୍ରକାର ସେଇ ସମୟରେ। ମାନେ ମତେ ଏତେ ଖୁସି ଲାଗୁଛି ଯେ ସେଇ ସମୟରେ ଯେତିକି ରେସପେକ୍ଟ, ଯେତିକି ଇଜ୍ଜତ, ଯେତିକି ଦିଆ ହଉଥିଲା, ଯଦି ଗୋଟେ ଆମେ କହିବେ ଚନ୍ଦ୍ରିକା ରାଣୀ ଅନ୍ତ ବାସୁଦେବ ତିଆରି କରିଥିଲେ, ଏଇଟା ଗୋଟେ ସାଧାରଣ କଥା ହେଇପାରେ। ବଟ୍ ସେଇ ସମୟରେ not only ରାଜା ତାଙ୍କୁ ସୁବିଧା ଦେଲେ କରିବା ପାଇଁ, ବଟ୍ ଇତିହାସରେ ତାଙ୍କ ନାଁ ଛାଡ଼ିଲେ। ରାଜା କହିପାରିଥାନ୍ତେ ମୁଁ କରିଛି ବୋଲି।
ହଁ, କିନ୍ତୁ ରାଣୀଙ୍କ ନାଁ ଦେଲେ।
ରାଣୀଙ୍କ ନାଁ ଦେଲେ। So that is, I think, is empowerment. ଆଜିକାଲି ଆପଣ ଆଇନ ଉପରେ ଆଇନ, ଆଇନ ଉପରେ ଆଇନ ପ୍ରଣୟନ କରିଚାଲିଛନ୍ତି, ମାନେ ଓକିଲ ହେବା ହେତୁ, କିନ୍ତୁ ତାର ଗୋଟେ ସାମାଜିକ ବ୍ୟବସ୍ଥାର ଶୃଙ୍ଖଳା ଆଣିବାକୁ ତ ଆପଣ ଆଇନ କରୁଛନ୍ତି। ସୋ ଗାନ୍ଧୀ କହିବା ଅନୁସାରେ ଆପଣ ଯେତେ ଆଇନ କରିବେ, ସେ ସାମାଜିକ ବ୍ୟାଧିର ଚିତ୍ର।
ଆଇନ ଅଧିକ ହେଲେ।
ଅଧିକ ହେଲେ। ଯଦି ମୋର ଯୌତୁକ ସମ୍ପଦ ପ୍ରୋବ୍ଲେମ ନାହିଁ, ତାହେଲେ ଡାଉରି ପ୍ରୋହିବିସନ ଆକ୍ଟ ଦରକାର ନଥିଲା। ଯଦି sexual harassment in work places ହଉନଥାନ୍ତା, ତାହେଲେ ସେଇ ଆକ୍ଟ ଆଣିବାର ବି ଦରକାର ନଥିଲା। ସୋ ପ୍ରତ୍ୟେକ ଆକ୍ଟରେ ମୁଁ ଓକିଲ ହିସାବରେ ଖୁସି ନୁହେଁ। ପ୍ରତ୍ୟେକ ଆକ୍ଟରେ ମୁଁ ଅନ୍ତର୍ନିହିତ ବହୁତ ହିଁ ଦୁଃଖିତ ଯେ ସମାଜ ଏଇ ଦୃଷ୍ଟିକୁ, ଏଇ ସ୍ତରକୁ ଗଲାଣି ବୋଲି ଆମର ଆଇନ ଉପରେ ଆଇନ ପ୍ରଣୟନ କରିବାକୁ ବାଧ୍ୟ।
ଆମେ ବାଧ୍ୟ ହଉଛୁ। ଏ ସାମାଜିକ ବ୍ୟାଧି ବଢି ବଢି ଚାଲୁଥିବାରୁ ଆମକୁ ବେଶୀ ଆଇନର ଆବଶ୍ୟକତା
ବଢି ବଢି ଚାଲିଥିବା ହେତୁ ଆବଶ୍ୟକତା। ସୋ ସେତେବେଳେ ସେ ଯୋଉ ଏତେ କଡା ଆଇନ ଥିଲା, I think some kind of discipline ଏତେ ଥିଲା ଯେ ବିନା ଆଇନରେ ବି ଲୋକ ଜାଣିଥାନ୍ତେ ତାଙ୍କର କଣ ଅଧିକାର ଆଉ କେତେ ବାଟ ଯାଇପାରିବେ, କେତେ ବାଟ ଯାଇପାରିବେ ନାହିଁ।
ବିନା ଆଇନରେ ବି ବ୍ୟବସ୍ଥା ଭଲ ଥିଲା।
ବିନା ଆଇନରେ ବି। ସେଥିପାଇଁ ମୁଁ ଭାବୁଛି ସେଇ ସମୟର
ଆଉ ସେମିତି କିଛି ଇଣ୍ଟରେଷ୍ଟିଂ କଥା, ରାଣୀ କାରୁବାକିଙ୍କ କଥା ଆପଣ ଲେଖିଛନ୍ତି।
ହଁ, ସେଟା କିଛିଟା କିମ୍ବଦନ୍ତୀ, କିଛିଟା ଅଶୋକଙ୍କ ସମୟର।
ସେ ଅନେକ କୁହନ୍ତି କି ରାଣୀ କାରୁବାକି ହଉଛି ଗୋଟେ କାଳ୍ପନିକ ଚରିତ୍ର ବୋଲି।
କାଳ୍ପନିକ। ହଁ, ସେଥିରେ କିଛି କିଛି ଅଛି, ଗୋଟେ ରକ୍ ଏଡିକ୍ଟରେ ଲେଖା ହେଇଛି ଯଦିଓ କାରୁ ବାକି ଲେଖା ହେଇନି, କାଦୁ ବାକି ଲେଖା ହେଇଛି। ତ ସେଥିରେ ଲେଖା ହେଇଛି ସେ ଅଶୋକଙ୍କ ରାଣୀ ଆଉ ସିଏ ତାଙ୍କ ପୁଅ ନାଁ ତ୍ରିବର। ସୋ ସେଥିପାଇଁ କିଛି କିଛି ପ୍ରମାଣ ମିଳୁଛି ଯେ ମୁଁ କହିବାକୁ ଚାହୁଁଛି ଯେ ଏଇ ଯୋଉ 75 ରାଣୀ ଭିତରୁ 25ଟି ରାଣୀ ଆପଣ ଆଖି ବୁଜିକି ଟେକି ନିଅନ୍ତୁ, ଗୋଟେ ମୋଟା 1000 ପୃଷ୍ଠା ବହି ଆପଣ କରିପାରିବେ।
1000 ପୃଷ୍ଠାର ବହି ହେଇପାରିବ।
ହେଇପାରିବ। ଏତେ ତଥ୍ୟ ଅଛି, ଏତେ ଗବେଷଣା ଯୋଗ୍ୟ ଜିନିଷ ଅଛି।
କିନ୍ତୁ ତା ଉପରେ ବେଶୀ ଲେଖା ହେଇନି।
ନା, ଜମା ହିଁ ଲେଖା ହେଇନି।
ଓଡ଼ିଶାରେ queen ମାନଙ୍କ
ଯେତିକି ମୁଁ ଜାଣିଛି, ମେ ବି ଆମେ ଜାଣିନୁ।
ଆପଣଙ୍କ ଯେତିକି ଫ୍ୟାକ୍ଟ ଆଉ ଫିଗର ଯେତିକି ଆପଣଙ୍କ ପାଖରେ ଅଛି।
ଜ୍ଞାନ ଅଛି।
ଆପଣ ଏଇ ହୀରା ମହାଦେବୀ ଜଣେ ରାଣୀ, ତାଙ୍କ ଉପରେ ମାତ୍ର ଚାରି ପାଞ୍ଚଟି ଲାଇନ ଲେଖିଛନ୍ତି।
ହଁ ହଁ
ଆଠଟି ଲାଇନ ମାତ୍ର ଲେଖିଛନ୍ତି।
ଇଏ ତ ଆଠଟି ଲାଇନ, ଆପଣ ଆଗକୁ ଯାଆନ୍ତୁ, ଗୋଟିଏ ଲାଇନ ବାଲା ବି ପାଇବେ।
ଗୋଟିଏ ଲାଇନ।
ହଁ,
ତାର କାରଣ କଣ? ଏଇ ଅଛି ପୋଥି ଗଙ୍ଗବଂଶ, 589ରୁ 652, ମାତ୍ର ତିନି ଲାଇନ ଅଛି।
ମାତ୍ର ତିନି ଲାଇନ ଅଛି।
ଗଙ୍ଗବଂଶ ମାତ୍ର ଲାଇନ, ଗୋଟିଏ ଲାଇନ ଅଛି।
ଯେହେତୁ ଆମେ ଚାହୁଁଛୁ ଯେ ଇଟ୍ ବି ଲାଇକ୍, କଣ କହିବି, ଗୋଟେ ସୂଚୀପତ୍ର ଭଳିଆ।
ନାଇଁ, ଆପଣ ଆଉ ପାଇଲେନି ଫ୍ୟାକ୍ଟ?
ପାଇଲୁନି, ପାଇଲୁ ନାହିଁ ହିଁ।
କେବଳ ଗୋଟିଏ ଗୋଟିଏ ଲାଇନ ଅଛି।
ଗୋଟିଏ ଲାଇନ ଯୋଗ୍ୟ ଫ୍ୟାକ୍ଟ ପାଇଲୁ ଯେତିକି ଆମ ପାଖରେ ଥିଲା। ମାନେ ଭାବନ୍ତୁ, ଏଇ ବହି ପଛରେ ମୋ ବୋଉ ଆଉ ମୁଁ ମିଶିକି ମେ ବି 10 ବର୍ଷ।
10 ବର୍ଷ ଲାଗିଛନ୍ତି?
10 ବର୍ଷ।
କୋଉଠିକୁ ସବୁ ବହି କଲେକ୍ସନ କଲେ ଆପଣ?
କିଛି କିଛି ବହି, ପୁରୁଣା ବହି ସବୁ ଥିଲା। ଇନଫ୍ୟାକ୍ଟ ବହି ଯେହେତୁ ରାଣୀମାନଙ୍କ ବିଷୟରେ କିଛି ବହି ନାହିଁ, ସେଥିପାଇଁ ସେଇ ବହି ଖୋଜିବାର ବି ଉଦ୍ୟମ କରିବା ବୃଥା ହେଇଥାନ୍ତା। ତେଣୁ ରାଜାମାନଙ୍କ ବହିରୁ ମୋଟା ମୋଟା ବହି ସବୁ ଅଛି, ବିଭିନ୍ନ ବଡ ବଡ ସବୁ ହିଷ୍ଟୋରିଆନ ମାନଙ୍କ ବହି। ସେଥିରେ ଆପଣ ଗଡେଇ ଗଡେଇ ଯିବେ, 10ଟା ପେଜ ପରେ ଗୋଟିଏ ଲାଇନ ତାକୁ ଉଠେଇକି ଆଣିବେ।
ଲାଇନ ରାଣୀଙ୍କ ଉପରେ ରାଜାଙ୍କ ଉପରେ ଶହ ଶହ ପେଜ, ରାଣୀଙ୍କ ଉପରେ ଗୋଟିଏ ଲାଇନ।
ଗୋଟିଏ ଲାଇନ।
ଆଚ୍ଛା, ତାର କାରଣ ରାଣୀ ମାନେ ଅନ୍ତପୁରରେ ରହୁଥିଲେ, ପରଦା ପଛରେ ରହୁଥିଲେ।
ସେ ଆମେ କହିବାକୁ ଚାହୁଁଛୁ ସେମିତି ନଥିଲେ ବି।
ଆଉ ତାଙ୍କ ଆଉ ତାଙ୍କ ଉପରେ ବେଶୀ ଲେଖିବା ପାଇଁ ରାଜାମାନେ ପସନ୍ଦ କରୁନଥିଲେ ବା ପଦାକୁ ଆସୁ ତଥ୍ୟ କିଛି ରାଜାମାନେ ଚାହୁଁନଥିଲେ।
ରାଜାମାନେ ଚାହୁଁନଥିଲେ କି ଲେଖକ ମାନେ ଚାହୁଁନଥିଲେ କି ପବ୍ଲିସର ମାନେ ଚାହୁଁନଥିଲେ, ପୁରା ପରିବେଶ ଏଇ ପ୍ରକାର କିଛି ଏନକରେଜମେଣ୍ଟ ନଥିଲା।
ନଥିଲା।
ସେଥିପାଇଁ ଗୋଟେ ଛୋଟିଆ କଥାରୁ ମତେ ଲାଗିଲା ଦ୍ୟାଟ୍ ଧର ବୁଦ୍ଧ ସିଦ୍ଧାର୍ଥ ଘର ଛାଡିକି ଗଲେ, ହେଲା କି, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା କଣ ହେଲା, ତାଙ୍କ ରୋଲଟା ତ ଇତିହାସ ଉଠଉନି।
କଣ ଘଟିଲା ତାଙ୍କ ଜୀବନ?
କଣ ଘଟିଲା, ସିଏ କେମିତି ଜୀବନ ସମ୍ଭାଳିଲେ, ସିଏ କେମିତି ଛୁଆଙ୍କୁ ସମ୍ଭାଳିଲେ, ସିଏ କେମିତି ରାଜତ୍ୱ, ତାଙ୍କର ବାପା ମା, ବୁଢା ବାପା ମା ବି ଥିଲେ ସେତେବେଳେ, ସିଏ କେମିତି ସେ ପରିବେଶକୁ ସମ୍ଭାଳିଲେ? ଇଟ୍ ଅଲସୋ ରିକ୍ୱାୟର୍ସ, ମେ ବି ବୁଦ୍ଧଙ୍କ ଭଳିଆ ବଡ ନ ହେଇଥାଇ ପାରନ୍ତେ, ସିଏ ବି ଗୋଟେ ଯୋଗିନୀ ଇନ୍ ହର ଓନ୍ ରାଇଟ୍।
ହଁ, କିନ୍ତୁ ତାଙ୍କ ଉପରେ ଇତିହାସ ନୀରବ। ତ ଆପଣ କୋଉ କୋଉ ବହି ସବୁ ପଢିଲେ ମ୍ୟାଡାମ, ଏଇ ସହସ୍ରାକ୍ଷୀ ବହି ଲେଖିବା ପୂର୍ବରୁ?
ଏବେ ଅବଶ୍ୟ ଜଷ୍ଟିସ ଶଶିକାନ୍ତ ମିଶ୍ର ଗୋଟେ ବଢିଆ ବହି ଲେଖିଛନ୍ତି ଆବାଉଟ ବୁଦ୍ଧ's ୱାଇଫ।
ଆଚ୍ଛା। ବର୍ତ୍ତମାନ ଏଇ ଯୋଉ ବହି କଣ କଣ ସବୁ ପଢିଲେ ଏ ବହିଟିକୁ ପ୍ରସ୍ତୁତ କରିବା ପାଇଁ?
ଓହୋ, ମାନେ ଗୋଟେ ରୁମ ର ଗୋଟେ ଲାଇବ୍ରେରୀ ଭଳିଆ ହେଇପାରିଛି।
ହଁ, ବହି ଦି ଚାରିଟା ନାଁ କହିବେ ଯୋଉଥିରୁ ରାଣୀମାନଙ୍କ ଉପରେ ଆପଣ ଅଧିକ ତଥ୍ୟ ପାଇଲେ।
ସବୁ ଆପଣ ଯୋଉ ହିଷ୍ଟ୍ରି ଅଫ ଓଡ଼ିଶା ଉପରେ ଏନ୍ କେ ସାହୁ, କେ ସି ପାଣିଗ୍ରାହୀ, ଆମର ହରେକୃଷ୍ଣ ମହତାବ, ତାଙ୍କ ତ ତିନି ଚାରିଟା ଭଲ୍ୟୁମ ଓଡ଼ିଶା ହିଷ୍ଟ୍ରି ଉପରେ ଅଛି। ତା ଛଡା ସବୁ ବିଭିନ୍ନ ସୋର୍ସରୁ, ଆମର ଘର ପାଖରେ ଆଉ ଗୋଟେ ବଡ ଲାଇବ୍ରେରୀ ହଉଛି ସ୍ୱରାଜ ଆଶ୍ରମ ଲାଇବ୍ରେରୀ, ବହୁତ ପୁରୁଣା ଲାଇବ୍ରେରୀ। ତ ସେଥିରୁ ହଁ।
ଆପଣ ସେଠି ଯାଉଥିଲେ? 10 ବର୍ଷ ଲାଗିଲା ଏତିକି ଜିନିଷ ବାହାର
10 ବର୍ଷ, because honestly speaking ଆମେ ତ ଏଥିରେ ଓନ୍ଲି ଫୋକସ୍
ନଥିଲା, ବହୁତ କାମ ଭିତରେ ଏଇ ବି ଗୋଟେ କାମ ଥିଲା।
ନିଜ ବୃତ୍ତି ସହିତ, ବୋଉର କର୍ତ୍ତବ୍ୟ ସହିତ, ଦାୟିତ୍ୱ ସହିତ ଏଟା କଲା ବେଳକୁ ଏତେ ସମୟ ଲାଗିଗଲା। ଆଉ ଯିଏ କରିବ ପ୍ରଫେସନାଲି ଏତେ ସମୟର ନୁହେଁ, ଲାଗିଲେ କରିଦେଇ ପାରିବେ।
ହଁ, ତ ଏଥିରୁ ନଟସେଲରେ ଆପଣ କଣ କହିବେ, ଏଇ ଯୋଉ 75 ରାଣୀଙ୍କ ଭିତରେ କଣ ଜିନିଷ କମନ?
ଗୋଟେ ହଉଛି କମ୍ପାସନ।
ମଣିଷ ପ୍ରତି ଦରଦ।
ମଣିଷ ପ୍ରତି ଦରଦ। ସେଥିପାଇଁ ଆପଣ ଦେଖିବେ ଭେରି ଅନୟୁଜୁଆଲ, ବୁଦ୍ଧିଜିମ୍ ସହିତ ଆପଣ ଦେଖିବେ ହିନ୍ଦୁଇଜିମ୍, ହିନ୍ଦୁଇଜିମ୍ ସହିତ ସାଇଭାଇଟ୍, ବୈଷ୍ଣବାଇଟ୍, ସେଇ ସମ୍ପର୍କ। ମାନେ ସ୍ୱାମୀ ହେଇଥିବେ ବୁଦ୍ଧିଷ୍ଟ, ୱାଇଫ ହେଇଥିବେ ସାଇଭାଇଟ୍, ଶିବ ଶୈବ ଭକ୍ତ।
ଶୈବ।
ତଥାପି ଯାହା ଯାହା ସେ କରିବାକୁ ଚାହୁଁଛନ୍ତି, ମନ୍ଦିର କରିବାକୁ ଚାହୁଁଛନ୍ତି, ହଜବେଣ୍ଡ ସେଥିରେ ବାଧା ଦଉନାହାନ୍ତି। କି ଲୋକମାନଙ୍କୁ ଦାନ କରିବାକୁ ଚାହୁଁଛନ୍ତି, ହଜବେଣ୍ଡ ବାଧା ଦଉନାହାନ୍ତି। ସୋ ଏଇଟା ମତେ ଲାଗେ ଗୋଟେ ବଡ ବଡ କାହାଣୀ କହୁଛି, ବଡ ହୃଦୟର କଥା।
ଯୋଉଟା କି ରାଣୀର ବଡ ହୃଦୟର କଥା, ଆଉ ସ୍ୱାମୀ ତାର ସହଯୋଗ କରୁଛନ୍ତି, ଯୋଉଟା କି ଆଜିକାଲି ଦୁନିଆରେ
ହଁ ହଁ ହଁ
ସେଇଟା ପାଇବା ବିରଳ।
ତ ପୁରୁଷ ପ୍ରଧାନ ଥିଲା ବୋଲି ଆମେ କହିବାନି, ରାଣୀମାନଙ୍କୁ ରାଜାମାନେ ଏନକରେଜ କରୁଥିଲେ।
ଏନକରେଜ କରୁଥିଲେ। ସୋ ଆପଣ ପ୍ଲିଜ କହିଦିଅନ୍ତୁ ଆପଣ ଦର୍ଶକ।
ସୋ ବର୍ତ୍ତମାନ ସମୟରେ ବି ମନେ କରନ୍ତୁ ଓଡ଼ିଶାରେ ଯୋଉ ରାଣୀମାନେ ଅଛନ୍ତି, ସମସ୍ତେ କ'ଣ ଫ୍ରିଲି ଓପନଲି ତାଙ୍କ କଥା ଆମେ ପଢୁଛେ? ଆମେ ରାଜାମାନଙ୍କ କଥା ଆଜିର ଦିନରେ ଏକବିଂଶ ଶତାବ୍ଦୀରେ 2024 ମସିହାରେ ରାଜାମାନଙ୍କର କଥା ବେଶୀ ଶୁଣାଯାଉଛି, ରାଣୀମାନଙ୍କ କଥା କ'ଣ ଆମେ ଜାଣିଛେ ବେଶୀ?
ତ ସେଥିପାଇଁ not only ଯୋଉ ଭୌମକାର ସମୟ କହୁଛି, ସେଥିରେ ବି ଯୁଦ୍ଧ କରିବାର ରାଣୀ, ରାଣୀ ଶୁକଦେଇ। ଗୋଟିଏ ରାଣୀ, ଆପଣ ତାଙ୍କ ଉପରେ ତିନି ପୋଥି ଲେଖିପାରିବେ। ଶୁକଦେଇଙ୍କର not only ସେ ଝାନ୍ସୀ ରାଣୀ ଭଳିଆ ନିଜେ ଲଢେଇ କଲେ, ସେଟା ତ ଅନ୍ୟ ହିଷ୍ଟ୍ରିରେ ବି ଅଛି, ବଟ୍ ଭାବନ୍ତୁ ଆପଣଙ୍କର ସ୍ୱାମୀଙ୍କ ହତ୍ୟାରା, ତାକୁ ଆପଣ ବଶରେ ରଖିଛନ୍ତି, ତାକୁ ଆପଣ ରିଲିଜ କରୁଛନ୍ତି କହିକି କ'ଣ, look at the level of ତାଙ୍କ ହାର୍ଟ। କହୁଛନ୍ତି ଯେ ଆଉ ଗୋଟେ ନାରୀକୁ ମୋ ଭଳିଆ ଦୁର୍ଦ୍ଦଶା, ବିଧବା ହବାର କଷ୍ଟ ଦେଇ ମୁଁ ଦେଖିପାରିବି ନାହିଁ। ତେଣୁ ଯଦିଓ ତୁ ମୋର ଶତ୍ରୁ, ତତେ ମୁଁ ଛାଡୁଛି। କୁହନ୍ତୁ, କୋଉ ରାଜା ଆପଣଙ୍କର ଏତେ ବଡ ସ୍ତରକୁ ଯାଇପାରିବ ମାନବିକତାର? ସୋ ଏଇଗୁଡା ସବୁ ଲୋକଲୋଚନକୁ ଆସିବା ଦରକାର। ଇନଫ୍ୟାକ୍ଟ
ରାଣୀଙ୍କର କାହାଣୀ କ'ଣ କହେ? କ'ଣ ମେସେଜ ଦିଏ ରାଣୀମାନଙ୍କର କାହାଣୀ? ସେମାନେ କନଜରଭେଟିଭ, ରକ୍ଷଣଶୀଳତା ଭିତରେ ଥିଲେ?
କନଜରଭେଟିଭ ନୁହେଁ, ମାନେ କଲଚର ଭିତରେ ଥିଲେ, ସେଇ ସମୟର ଯାହା ସଂସ୍କୃତି ଭିତରେ ଥିଲେ, କିନ୍ତୁ ଆବଦ୍ଧ ନଥିଲେ।
ସଂସ୍କୃତି। ଆବଦ୍ଧ, ଇଣ୍ଡିପେଣ୍ଡେଣ୍ଟ ଥିଲେ।
ଇଣ୍ଡିପେଣ୍ଡେଣ୍ଟ ଥିଲେ। That is what ମୁଁ ଯେତିକି ରିସର୍ଚ୍ଚ ଆସେସମେଣ୍ଟ।
ଯେତିକି ରିସର୍ଚ୍ଚ କହୁଛି।
ସେଥିପାଇଁ ଆଉ କିଏ ଯଦି ରିସର୍ଚ୍ଚର ଆକୁ ଏଇ ବହି ଦେବେ, ସେମାନେ ବୋଧେ ଫୋପାଡ଼ି ଦେବେ କହିକି ଯେ ଇଏ କଣ, ଏମିତି କଣ କରାହୁଏ। ବଟ୍ ଆମେ କହିବାକୁ ଚାହୁଁଛୁ ଯେ ଯଦିଓ ଗୋଟେ ଲାଇନରେ ଗୋଟେ ରାଣୀ ବିଷୟରେ ଲେଖିଛୁ, ଆମେ ଖାଲି କହୁଛୁ ଯେ ଏଇଟା ଇଙ୍ଗିତ ମାତ୍ର। ଏଇଟା ହଉଛି ଯେ ବାପ ପାରିଲୁନି, ମତେ 64 ବୟସ, ମୋ ମା ନାହିଁ, ଆମେ ପାରିବୁନି, ବଟ୍ ଆଟଲିଷ୍ଟ ଏଇ ରାଣୀ କଥା ଟିକେ ବୁଝିବୁ। ତୁ ପଢେ, ତୁ କରେ, ଲେଖେ, କିଛି ଅଛି ୟା ପାଖରେ। ସେଇ କହିବାର ସେଇ ଟିକେ ଆନ୍ଦୋଳନ ହଉ, କିଛି ଥିଙ୍କିଂରେ ଆଟଲିଷ୍ଟ ଲୋକମାନଙ୍କର ଟିକେ ପରିବର୍ତ୍ତନ ଆସୁ, ଦ୍ୟାଟ୍ ଏଇ କାହାଣୀଟାକୁ ଆଗକୁ ନେଇକି ଲୋକମାନେ ୟା ପ୍ରତି ଚିନ୍ତା କରନ୍ତୁ, ୟା ପରେ ଲେଖନ୍ତୁ, ରିସର୍ଚ୍ଚ କରନ୍ତୁ। That is the only effort ଆମର। କୌଣସି ବଡ଼ ଗବେଷକ ନୁହଁ ଆମେ, କୌଣସି ବଡ଼ ଗବେଷଣା କରିପାରି ନାହୁଁ, ବଟ୍ ଆମେ ଖାଲି ଦୃଷ୍ଟି ଆକର୍ଷଣ କରିବାର ଉଦ୍ୟମ ମାତ୍ର।
ଉଦ୍ୟମ କରିଛନ୍ତି।
ଉଦ୍ୟମ ମାତ୍ର, କିଛି ଆଗକୁ ନାହିଁ।
ତ ଏ ରାଣୀଙ୍କ କାହାଣୀ ସହିତ ଆମେ ମହିଳା ସଶକ୍ତିକରଣର ଇତିହାସ ପାଇପାରିବା।
ଆବସଲ୍ୟୁଟଲି।
ଯେ ମହିଳାମାନେ 100 500 ବର୍ଷ ତଳେ, 1000 ବର୍ଷ ତଳେ ମହିଳା 1200 ବର୍ଷ ତଳେ କେମିତି ବଞ୍ଚୁଥିଲେ, ତାଙ୍କର ଅବସ୍ଥା କ'ଣ ଥିଲା, କେତେ ସ୍ୱତନ୍ତ୍ରତା ତାଙ୍କ ପାଇଁ ମିଳିଥିଲା, ଆଉ ଏଇ 1000 ବର୍ଷ ଭିତରେ ଆଜିର ଦିନରେ ଆମେ କ'ଣ ପାଇଛୁ।
1200 ବର୍ଷ ତଳେ।
ତ ଏ ମଣିଷ ମହିଳାମାନଙ୍କର ଇତିହାସ ରାଣୀମାନଙ୍କର ଇତିହାସ ସହିତ ଜଡ଼ିତ। ତେଣୁ ଆପଣଙ୍କ ମତରେ ଶେଷ କଥାଟି ହେଉଛି ଯେ ଇତିହାସ ରାଣୀମାନଙ୍କୁ ନ୍ୟାୟ ଦେଇନି ବୋଧ ହୁଏ।
ଇତିହାସ ରାଣୀମାନଙ୍କୁ ନ୍ୟାୟ ଦେଇଥିପାର, ଇତିହାସ ଲେଖକମାନେ ରାଣୀମାନଙ୍କୁ ନ୍ୟାୟ ଦେଇପାରିବେ। ଆମ ଦୃଷ୍ଟିରେ ଆମେ ଇତିହାସକୁ ଫେରିଯିବା ଉଚିତ, ଦେଖିବାକୁ ସେ ସେଇ ସାମାଜିକ ବ୍ୟବସ୍ଥା କଣ ଥିଲା ଯେ ରାଣୀମାନେ ଏତେ ଉଚ୍ଚକୁ ଉଠି ପାରିଥିଲେ। ଯଦି ଆମେ ସେପରି କିଛି ଗୋଟେ ବ୍ୟବସ୍ଥା ଆଣିପାରିବୁ, ତାହେଲେ ମହିଳା ସଶକ୍ତିକରଣ ସକ୍ସେସଫୁଲ ହେଲା ବୋଲି ମୁଁ ଭାବିବି।
ତ ଆଉ ଗୋଟିଏ ଲାଇନ୍ ମୁଁ ଜାଣିବା ପାଇଁ ଚାହିଁବି, ରାଜାମାନେ ରାଣୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲେ ନା ରାଜାମାନେ ରାଣୀମାନଙ୍କୁ ଚାପିକିରି ରଖିଥିଲେ 75 ଜଣ ରାଣୀଙ୍କ କେସ୍ରେ?
ଯେତିକି ଆମେ ଯେତିକି 75 ମାନଙ୍କ ଯେତିକି କଥା କହୁଛୁ, ତାଙ୍କର କହିବା ଏଇ ଷ୍ଟେଜ ପର୍ଯ୍ୟନ୍ତ ସେମାନେ ଆସିପାରିଲେ କାରଣ ରାଜା ତାଙ୍କୁ ସେଇ ସୁଯୋଗ ଦେଇଥିଲେ। ଯଦି ଆପଣ ଭୌମକର ସମୟଟାର କେହି ଜାଣିନଥିଲେ ଭୌମକର, I think Vinayak Mishra ବୋଲି ଜଣେ ସେ ପ୍ଲେଟ୍ ଡିସ୍କଭର କଲେ ଯୋଉ ଖଦନରୁ, ସେଥିରୁ ଯଦି ରାଜା ସେଇ ନାଁଟା ଲେଖେଇ ହିଁ ନଥାନ୍ତେ, ତାହେଲେ
ତ ରାଜା ରାଣୀଙ୍କ ନାଁ ଲେଖିଛନ୍ତି।
ଆକ୍ଚୁଆଲି ରାଜାଙ୍କର ଆଡମିନିଷ୍ଟ୍ରେସନରେ ଯଦି ଲେଖିପାରିଲେ ଯେ ଏଇ ମନ୍ଦିର ସିଏ କରିଛି, ଏଇ ଗ୍ରାଣ୍ଟ ସିଏ ଦେଇଛି, ଏଇ ଭିକ୍ଷୁ ମାନଙ୍କୁ ସିଏ ଟଙ୍କା ଦେଇଛି, ଏଇ ୟାଙ୍କୁ ସାହାଯ୍ୟ କରିଛି, ସିଏ ୟାଙ୍କୁ ଘର ତିଆରି କରିଛି, ଯଦି ଲେଖା ହିଁ ହେଇନଥାନ୍ତା ରାଜାଙ୍କ ନିର୍ଦ୍ଦେଶରେ, ତାହେଲେ ରାଣୀମାନଙ୍କ ଏଇ ଚାପ୍ଟର ପୁରା କ୍ଲୋଜ ହିଁ ହେଇଥାନ୍ତା। ସେଥିପାଇଁ ଭାବୁଛି ଯେ
ଡିସିସନ ମେକିଂରେ, ନିଷ୍ପତ୍ତି ନେବା କ୍ଷେତ୍ରରେ କୋଉଠି ନା କୋଉଠି ରାଣୀମାନଙ୍କର ବି ଭୂମିକା ଥିଲା।
ଭୂମିକା ଥିଲା ବୋଲି ଆଣ୍ଡ ରାଜା ମାନେ ପ୍ରକୃତରେ ରାଜା ଯିଏକି ତାଙ୍କ ନାଁ ବି ଲିଖିତ ରଖିବାଟା ଉଚିତ ଭାବିଲେ।
କିନ୍ତୁ କ୍ଷମତା ରାଜାଙ୍କ ହାତରେ ଥିଲା, ଏଇଟା ହିଁ ଗୋଟିଏ ସତ୍ୟ।
କ୍ଷମତା ଯୋଉ ବଂଶ କଥା କହିଲି, ସେ ବଂଶରେ ଦେଇଥିଲେ।
ଟିକେ ଏକ୍ସେପସନ ଥାଇପାରେ, କିନ୍ତୁ ମୁଖ୍ୟତଃ ରାଜାମାନେ 1000, 1200, 1500 ବର୍ଷ ତଳୁ କ୍ଷମତା ତାଙ୍କ ହାତରେ ରଖିଥିଲେ।
exception। ରଖିଥିଲେ ମଧ୍ୟ।
ରଖିଥିଲେ ମଧ୍ୟ ରାଣୀମାନେ ତାଙ୍କର ଉପସ୍ଥିତିକୁ ଜାହିର କରିବାରେ ସକ୍ଷମ ହୋଇଥିଲେ।
ଆଜ୍ଞା ଆଜ୍ଞା
ଏ ହେଉଛି ଏ ସହସ୍ରାକ୍ଷୀର ନିର୍ଯାସ।
ଆଜ୍ଞା, ସେଥିରେ ଲେଖା ହେଇଛି, ବୋଉ ଲେଖିଛି ଯେ ମୁଁ ରାଣୀ, ମୁଁ ପ୍ରେମିକା, ମୁଁ ଅମୁକ, ମୁଁ ଅମୁକ, ମୁଁ ସହସ୍ର ଆଖି। ସେଥିପାଇଁ ତା ନାଁ ଦିଆହେଇଛି ସହସ୍ର ଆଖି।
ତା ମାନେ କଣ?
ମାନେ ଏତେ ଆଡକୁ ମୁଁ ନଜର ଦେଇପାରୁଛି, ଦୃଷ୍ଟିଟା ଏତେ ଆଡକୁ ପଡିପାରୁଛି, ଘର କର୍ତ୍ତବ୍ୟ କରୁଛି, ଘରର ଦାୟିତ୍ୱ ସମ୍ଭାଳିଛି, ମୁଁ ପ୍ରେମିକା, ମୁଁ ସଂଗଠିକା, ମୁଁ କରୁଛି, ତଥାପି ସେଥିପାଇଁ ମୁଁ ସହସ୍ର ଆଖି।
ସହସ୍ରାକ୍ଷୀ।
ଏଇମାନେ ହିଁ ଆମର ସହସ୍ର ଆଖି।
ରାଣୀଙ୍କର ସହସ୍ରାକ୍ଷୀ ଥିଲା। ଜଣେ ରାଣୀ ବହୁ ଆଖିରେ, ସହସ୍ର ଆଖିରେ ଦୁନିଆକୁ ଦେଖୁଥିଲେ, ତାଙ୍କର ଗୋଟିଏ ଆଖି ନଥିଲା। ରାଜାଙ୍କର ସେ ପତ୍ନୀ ଥିଲେ, ପ୍ରଜାମାନଙ୍କ କଥା ବୁଝୁଥିଲେ, ସାହିତ୍ୟ, ସଂସ୍କୃତି, ସାମାଜିକ ମୂଲ୍ୟବୋଧ ସବୁଆଡ଼କୁ ନଜର ପକାଉଥିବାରୁ ମହିଳାମାନଙ୍କୁ ବା ରାଣୀମାନଙ୍କୁ ସହସ୍ରାକ୍ଷୀ ବୋଲି କୁହାଯାଇଛି।
ଆମେ କହୁଛୁ।
ହଁ, ଆପଣଙ୍କର ଗୋଟେ ଉପମା, ଆଡଜେକ୍ଟିଭ, ହଁ, ଯେ ରାଣୀ ଏମିତି ଏଇ ଦୃଷ୍ଟିକୋଣରେ ଦେଖାଯାଉ।
ଦେଖାଯାଉ ତାଙ୍କୁ। ସୋ ସିଏ ରଜାଙ୍କ ରାଣୀ ନୁହେଁ, ଇଏ ରାଣୀଙ୍କ ରଜା।
ରାଣୀଙ୍କ ରଜା, ରଜାଙ୍କର ରାଣୀ ନୁହେଁ। ବହୁତ ଧନ୍ୟବାଦ ମ୍ୟାଡାମ ମୃଣାଳିନୀ ପାଢ଼ୀ। ଆମେ ଆଶା କରିବା ଆପଣ ଜଣେ ଭଲ ଓକିଲ, ବରିଷ୍ଠ ଆଇନଜୀବୀ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣ ନେଇଛନ୍ତି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ୍ କରିଛନ୍ତି। ଶ୍ରୀମନ୍ଦିର କ୍ଷେତ୍ରରେ ଆପଣ ଯେଉଁ ସଂସ୍କାର ଆସିଲା, ତା ଦେହରେ ଆପଣ ଗୋଟିଏ ବଡ଼ ଭୂମିକାରେ ଥିଲେ। ତ ଏ ବହିଟି ନିଶ୍ଚିତ ଭାବରେ ପାଠକମାନଙ୍କୁ ଆକର୍ଷିତ କରିବ ଏବଂ ଓଡ଼ିଶାରେ ରାଣୀମାନେ ମଧ୍ୟ ନିଜର ପରିଚୟ ଜାହିର କରିପାରୁଥିଲେ ଗୋଟିଏ ପୁରୁଷ ପ୍ରଧାନ ସମାଜରେ। ଏ ହେଉଛି ସହସ୍ରାକ୍ଷୀ। ଏ ବହିଟି ସେଇ ରାଣୀମାନଙ୍କର କାହାଣୀ କହେ, 75 ରାଣୀଙ୍କର କାହାଣୀ, ଯାହାର ନାଁ ହେଉଛି ସହସ୍ରାକ୍ଷୀ, ଶାନ୍ତି ଦାସ ଏବଂ ମୃଣାଳିନୀ ପାଢ଼ୀଙ୍କ ଦ୍ୱାରା ସଂକଳିତ, ଲିଖିତ। ବହୁତ ଧନ୍ୟବାଦ ମ୍ୟାଡ଼ାମ, thank you.